ଅର୍ଥନୀତିକୁ ସମୃଦ୍ଧ କରିବାରେ ଉନ୍ନତ ଗମନାଗମନ ବ୍ୟବସ୍ଥା ଏକ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛି। ଏଥିନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ କରି ଆସୁଛନ୍ତି। ବିଜୁ ଏକ୍ସପ୍ରେସ we ଠାରୁ ଆରମ୍ଭ କରି ରାଜ୍ୟବ୍ୟାପୀ ଗ୍ରାମାଞ୍ଚଳରେ ସବୁଦିନ ରାସ୍ତା ନିର୍ମାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସମ୍ପର୍କିତ ମୋଟ ଚାରିଟି ବଡ଼ ଏବଂ ପ୍ରଭାବଶାଳୀ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ଅପହଞ୍ଚ ଅଞ୍ଚଳ ଯୋଡ଼ିବ ମୁଖ୍ୟମନ୍ତ୍ରୀ ସଡ଼କ। ଗାଁଠାରୁ ସହର ପର୍ଯ୍ୟନ୍ତ ଗମନାଗମନ ବ୍ୟବସ୍ଥାକୁ ସୁଗମ କରିବା ସହ ଏହି ସଡ଼କ ମୁଖ୍ୟ ରାଜପଥ ସଂଯୋଗ କରିବ। ଦେଖିବା ପରବର୍ତ୍ତୀ ଖବର। ଆଜି ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ଦ୍ୱିତୀୟ ଥର ପାଇଁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ହ୍ୱାଇଟ୍ ହାଉସ୍ ରାଜକୀୟ ସମ୍ମାନ ସୂଚକ ଭାବେ 21 ତୋପ ସଲାମି ସହ ରାଷ୍ଟ୍ରପତି ଜୋ ବାଇଡେନ ଓ ଫାର୍ଷ୍ଟ ଲେଡିଙ୍କ ସହ କରିବେ ରାଜକୀୟ ରାତ୍ରି ଭୋଜନ। ତେବେ ପ୍ରଧାନମନ୍ତ୍ରୀ ୱାଶିଂଟନ ଡିସିରେ ପହଞ୍ଚିବା ପରେ ବିମାନ ବନ୍ଦରରେ ପ୍ରଦାନ କରାଯାଇଥିଲା ଗାର୍ଡ ଅଫ୍ ଅନର। ଦେଖିବା ପରବର୍ତ୍ତୀ ଖବର ଉପରେ। ବୌଦ୍ଧ ମନମୁଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାରି ପୋଲିସ କର୍ମଚାରୀ ଗୁରୁତର। ଦୁର୍ଘଟଣା ଘଟିଛି 57 ନମ୍ବର ଜାତୀୟ ରାଜପଥ ତୃପ୍ତି ହୋଟେଲ ସମ୍ମୁଖରେ। ବାଉଁଶୁଣିରେ ଏକ ଦୁର୍ଘଟଣା ତଦନ୍ତ କରିବାକୁ ଯାଇ ଫେରୁଥିଲେ ପୋଲିସ। ତେବେ ଫେରିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା। ଦେଖିବା ପରବର୍ତ୍ତୀ ଖବର ଉପରେ। ହାଜତରେ ଦୁଇ ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗରେ ଆନ୍ଧ୍ରପ୍ରଦେଶର ଜଣେ ଏସ୍ଆଇଙ୍କ ସମେତ ଛଅ ଜଣ ବିରୋଧରେ ମାମଲା ରୁଜୁ ହୋଇଛି। ଚିତ୍ତୁର ଟାଉନ ପୁଲିସ ଅନୁଯାୟୀ, ଗତ କିଛି ଦିନ ତଳେ ଏହି ଘଟଣା ଘଟିଛି। ଚୋରି ମାମଲାରେ ସମ୍ପୃକ୍ତ ଥିବା ନେଇ ପୁତଲପଟ୍ଟୁ ପୁଲିସ ଗୋଟିଏ ଗ୍ୟାଙ୍ଗର ସାତ ଜଣ ସଦସ୍ୟଙ୍କୁ ଅଟକ ରଖିଥିଲା। ଏହି ଗ୍ୟାଙ୍ଗରେ ଉକ୍ତ ଦୁଇ ଜଣ ମହିଳା ଥିଲେ। ମହିଳା ଦୁଇ ଜଣ ମାମଲାରେ ସେମାନଙ୍କ ଦୋଷ ସ୍ୱୀକାର କରିଛନ୍ତି। ସେମାନଙ୍କୁ ରିମାଣ୍ଡରେ ପଠାଯାଇଛି। ସେହିପରି ଅନ୍ୟ ସଙ୍ଗିଗ୍ଧମାନଙ୍କୁ ତାମିଲନାଡୁ କ୍ରିଷ୍ଣାଗିରି ପଠାଯାଇଛି। ଦୁଇ ଜଣ ମହିଳା କ୍ରିଷ୍ଣାଗିରି ଫେରିବା ପରେ ଥାନାରେ ଅଭିଯୋଗ ଦାଏର କରିଛନ୍ତି। ସେମାନେ ଅଭିଯୋଗ ଆଧାରରେ ଚିତ୍ତୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଉକ୍ତ ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର ପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ହତ୍ୟା ଧମକ ମିଳିଛି। ମୋଦି, ଶାହ ଏବଂ ନୀତିଶଙ୍କୁ ହତ୍ୟା କରିବା ପାଇଁ ଜଣେ ବ୍ୟକ୍ତି ଦିଲ୍ଲୀ ପୁଲିସକୁ ଫୋନ କରି ଧମକ ଦେଇଛି। ଦୁଇଟି ଯାକ କଲ୍ ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ଆସିଛି। କଲ୍ କରିଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ ହୋଇଛି। ପୁଲିସ ଅନୁଯାୟୀ, କଲ୍ କରିଥିବା ବ୍ୟକ୍ତିଙ୍କୁ ସୁଧୀର ଶର୍ମା ନାମରେ ଚିହ୍ନଟ କରାଯାଇଛି। ସେ ମାଦିପୁର ବାସିନ୍ଦା। ତେବେ ସୁଧୀର ଶର୍ମାଙ୍କ ପୁଅ ଅନୁଯାୟୀ, ତା ବାପା ସବୁବେଳେ ନିଶାରେ ବୁଡ଼ି ରୁହନ୍ତି। ଡିସିପି ହରେନ୍ଦ୍ର ସିଂ କହିଛନ୍ତି, ଆଜି ପୂର୍ବାହ୍ନ 10:46ରେ ଜଣେ ଫୋନ କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ହତ୍ୟା ଧମକ ଦେଇଥିଲା। ସେ 10 କୋଟି ଟଙ୍କା ଦାବି କରିଛି। 10 କୋଟି ନ ଦେଲେ ନୀତିଶଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଛି। ଡିସିପି କହିଛନ୍ତି, 10ଟା 54ରେ ଆଉ ଏକ ଫୋନ ଆସିଥିଲା। ଫୋନ କରିଥିବା ବ୍ୟକ୍ତି ଜଣକ 2 କୋଟି ଦାବି କରିଥିଲା। 2 କୋଟି ନ ଦେଲେ ସେ ମୋଦି ଏବଂ ଶାହଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଥିଲା। ପଶ୍ଚିମ ବିହାର ପୂର୍ବ ଥାନା ଅଧୀନରୁ ଏହି କଲ୍ ଆସିଛି ବୋଲି ଜଣାପଡ଼ିଛି। ପୁଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଭିଯୁକ୍ତଙ୍କର ଘରେ ପହଞ୍ଚି ସାରିଛି, କିନ୍ତୁ ଅଭିଯୁକ୍ତ ଫେରାର ଅଛି। ଦେଖିବା ପରବର୍ତ୍ତୀ ଖବର ପରେ। ଚୀନର ସିଚୁଆନ ପ୍ରାନ୍ତରେ ଏକ ରେଷ୍ଟୁରାଣ୍ଟ ଭୟଙ୍କର ବିସ୍ଫୋରଣ। ଏହି ଘଟଣାରେ 31 ଜଣଙ୍କ ଜୀବନ ଚାଲିଯାଇଛି। ସାତ ଜଣ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ମୁତାବିକ, ଉତ୍ତର ପଶ୍ଚିମ ଚୀନ ସିଚୁଆନ ବୁଧବାର ରାତିରେ ଏକ ବାରବିକ୍ୟୁ ରେଷ୍ଟୁରାଣ୍ଟରେ ବିସ୍ଫୋରଣ ହୋଇଛି। ଏହି ଘଟଣାରେ 31 ଜଣ ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ପୂର୍ବତନ ଡିଏଡବ୍ଲ୍ୟୁଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଜୟନ୍ତୀ ବେହେରାଙ୍କ ଘରେ ଚାଲିଛି ଚଢ଼ାଉ। ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ବାସଭବନ ଓ କାର୍ଯ୍ୟାଳୟ ସମେତ ବାଲେଶ୍ୱର, ଭଦ୍ରକ ଓ ଭୁବନେଶ୍ୱରରେ ଚଢ଼ାଉ କରୁଛି ଭିଜିଲାନ୍ସ। ରେଡ୍ରେ ଜଣେ ଆଡିସନାଲ ଅଫିସର, ଚାରି ଡିଏସ୍ପି ଓ ଆଠ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବାଲେଶ୍ୱର ଫିରିଙ୍ଗିପାଟଣାରେ ତିନି ମହଲା ଘର, ସିଦ୍ଧେଶ୍ୱର କଲୋନୀରେ ଦୁଇ ମହଲା ବିଲ୍ଡିଂ, ଭୁବନେଶ୍ୱର ଗୌତମ ନଗର ଓ ଓଲ୍ଡ ଟାଉନରେ ରହିଛି ଫ୍ଲାଟ୍। ଜୟନ୍ତୀ ବେହେରା ବର୍ତ୍ତମାନ ଭୁବନେଶ୍ୱର ମହିଳା ଓ ଶିଶୁ ବିଭାଗ କାର୍ଯ୍ୟରତ ଅଛନ୍ତି।